ଜଳୁଛି ସାରା ଓଡ଼ିଶା। ଗତ ସପ୍ତାହେ ଧରି ପ୍ରବଳ ଗ୍ରୀଷ୍ମ ଏବଂ ଗୁଳୁଗୁଳି ପ୍ରବାହରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସତେ ଯେପରି ମନେ ହେଉଛି ପୁରା ଓଡ଼ିଶା ତତଲା କଡ଼େଇରେ ଭାଜି ହେଉଛି। ରାଜ୍ୟର 10ରୁ ଉର୍ଦ୍ଧ୍ୱ ସହରରେ ତାପମାତ୍ରା ଏବେ 44 ଡିଗ୍ରୀ ଉପରେ ଥିବାବେଳେ ଆସନ୍ତା 16 ତାରିଖ ଯାଏଁ ଏହି ଅବସ୍ଥା ଲାଗି ରହିବ ବୋଲି ଜଣାପଡ଼ିଛି। ଅନ୍ୟପଟରେ ରାଜ୍ୟର ଅଘୋଷିତ ବିଦ୍ୟୁତ୍ କାଟ ନେଇ ବିଦ୍ୟୁତ୍ ବିତରଣ କମ୍ପାନୀ ଉପରେ ଲୋକଙ୍କ ଆକ୍ରୋଶ ବଢ଼ିବାରେ ଲାଗିଛି। କାଳବୈଶାଖୀରେ ପୋଡ଼ିଲା ଘର। ସୋମବାର ଅପରାହ୍ନରେ ବଜ୍ରପାତ ସାଙ୍ଗକୁ କାଳବୈଶାଖୀ ତାଣ୍ଡବ ରଚିଛି। ଏହାର ପ୍ରଭାବରେ ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଅନ୍ୟାସପୁର ପଞ୍ଚାୟତର ଦଳିତ ସାହିରେ ବଜ୍ରପାତରେ ଲାଲବାହାଦୁର ମଲ୍ଲିକ, ବିକାଶ ମଲ୍ଲିକ, ମାନସୀ ମଲ୍ଲିକଙ୍କ ଘର ପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। ଏପରିକି ପଶୁ ପକ୍ଷୀମାନେ ମଧ୍ୟ ପୋଡ଼ି ମରିଯିବା ସହ ଘରେ ଥିବା ଧାନ, ବାଦାମ ସହିତ ବିଭିନ୍ନ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ସ୍କ୍ରାପ୍ ପୋଡ଼ି ମହିଳା ଶ୍ରମିକ ମୃତ। କଳିଙ୍ଗନଗର ଶିଳ୍ପାଞ୍ଚଳରେ ଥିବା ନେଜୋନ୍ ଟ୍ୟୁବ୍ ଉତ୍କଳ ଲିମିଟେଡ୍ କାରଖାନାରେ ସ୍କ୍ରାପ୍ ବଣ୍ଡଲ ପଡ଼ି ଆଦିବାସୀ ମହିଳା ଶ୍ରମିକ ଲକ୍ଷ୍ମୀ ମୁର୍ମୁଙ୍କ ମୃତ୍ୟୁ ହୋଇଛି। ମୃତ ଶ୍ରମିକଙ୍କ ଘର କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଗୋଲାଗାଡ଼ିଆ ବୋଲି ଜଣାପଡ଼ିଛି। କାରଖାନାରେ ଝାଡ଼ୁଦାର ଭାବରେ କାର୍ଯ୍ୟ କରୁଥିବା ଲକ୍ଷ୍ମୀଙ୍କ ମୃତ୍ୟୁକୁ ନେଇ କାରଖାନାରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଆଉ ଶେଷରେ କ୍ଷତିପୂରଣ ନେଇ ପ୍ରତିଶ୍ରୁତି ମିଳିବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ବଜ୍ରାଘାତରେ ଲାଗିଲା ନିଆଁ। ଯାଜପୁର ଜିଲ୍ଲା ବ୍ରହ୍ମବର୍ଦ୍ଦା ଥାନା ଅନ୍ତର୍ଗତ ରୁଦ୍ରପୁର ଗ୍ରାମରେ ସୋମବାର ଅପରାହ୍ନରେ ବଜ୍ରପାତ ଯୋଗୁଁ 5 ବଖରା ଘର ପୋଡ଼ି ପାଉଁଶ ହେବା ସହ ଚାରିଟି ଛେଳି ଜୀବନ୍ତ ଦଗ୍ଧ ହୋଇଯାଇଛି। ଏ ଘଟଣାରେ ଜଣେ ମହିଳା ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବରୀ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ବଦଳିବ ପାଣିକୋଇଲିର ପରିଚୟ। କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାଣିକୋଇଲିର ପରିଚୟ ବଦଳିବାକୁ ଯାଉଛି। ଏ ସଂକ୍ରାନ୍ତରେ ଯାଜପୁର ବିଧାୟକଙ୍କ ପ୍ରତିନିଧି ତଥା ଅଶୋକ ଦାସ ଫାଉଣ୍ଡେସନର ସଚିବ ଭବପ୍ରସାଦ ଦାସଙ୍କ ଉପସ୍ଥିତିରେ ପାଣିକୋଇଲି ପଞ୍ଚାୟତ, ପଥରପଦା ପଞ୍ଚାୟତର ମୁରବୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନରେ ପାଣିକୋଇଲିକୁ ଏନ୍ଏସି କରିବା ପାଇଁ ଏହି ବୈଠକରେ ଆଲୋଚନା କରାଯାଇଥିବା ଜଣାପଡ଼ିଛି। ଏହି ବୈଠକରେ ବ୍ୟାସନଗର ତହସିଲଦାର ଅଶୋକ ମାଝୀ, କୋରେଇ ବିଡିଓ ରଞ୍ଜନ ପରିଡ଼ା, ଯାଜପୁର ତହସିଲଦାର, ଯାଜପୁର ବିଡିଓ ସୌରଭ ଚକ୍ରବର୍ତ୍ତୀଙ୍କ ସମେତ ଅନେକ ସ୍ଥାନୀୟ ନେତୃତ୍ୱ ସାମିଲ ହୋଇଥିଲେ।